କଥା କହୁଥିଲେ ଯେ ପୂର୍ବରୁ ଅଲରେଡି ପୁରୀ ହାୱଡ଼ା ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ ଗଡ଼ି ସାରିଥିଲା ଏବଂ ପ୍ରଥମ ବନ୍ଦେ ଭାରତ ଓଡ଼ିଶା ପାଇଥିଲା। ଏବଂ ଆଜି ହେଉଛି ସେ ଖୁସିର ମୁହୂର୍ତ୍ତ ଯେତେବେଳେ କି ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ ଓଡ଼ିଶା ପାଉଛି ଏବଂ ଇଏ ପୁରୀ ଏବଂ ରାଉରକେଲା ମଧ୍ୟରେ ଯାତାୟାତ କରିବ। ଇଏ ନିଶ୍ଚିତ ଭାବରେ ଗୋଟେ ଆମେ କହିପାରିବା ଯେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସି ଖବର। ଏବଂ ଇଏ ଭୁବନେଶ୍ୱର ଷ୍ଟେସନରୁ ଆଜି ଯେତେବେଳେ ଶୁଭାରମ୍ଭ ହେଉଛି, ଇଏ ଶୁଭାରମ୍ଭ ଭୁବନେଶ୍ୱର ଷ୍ଟେସନରୁ ଉଦିତ କରାଯାଉଛି, କାରଣ ଏଠି ଉପସ୍ଥିତ ରହିବେ ଯେଉଁ ଅତିଥିମାନେ ଶୁଭାରମ୍ଭ କରିବେ, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ଅଛି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ରହିବାର। ଇଏ ବନ୍ଦେ ଭାରତ ଟ୍ରେନ୍, ଇଏ ଚିତ୍ର ଉଦିତ ଆମେ ଦେଖିବାକୁ ଚାହୁଁଛୁ ଆମର ସେ ଦର୍ଶକମାନଙ୍କୁ। ବନ୍ଦେ ଭାରତ ଏକ୍ସପ୍ରେସ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରେ ଛିଡ଼ା ହେଇସାରିଛି ଏବଂ ଇଏ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ ସିଏ ଛିଡ଼ା ହେଇଛି, ଅପେକ୍ଷା କରିଛି ତାର ଯାତ୍ରା ଆରମ୍ଭ କରିବା ପାଇଁ। ଏବଂ ଇଏ ବନ୍ଦେ ଭାରତ ଏକ୍ସପ୍ରେସର ଲୋକୋ ପାଇଲଟ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ରହିଛନ୍ତି। ଏବଂ ଇଏ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ମେକ୍ ଇନ୍ ଇଣ୍ଡିଆ ବନ୍ଦେ ଭାରତ ଏକ୍ସପ୍ରେସ ହେଉଛି ଆମର ଉଦିତ। ଏବଂ ଇଏ ସେମି ହାଇ ସ୍ପିଡ୍, ଯାହା ଭାରତର ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଇଏ ବନ୍ଦେ ଭାରତ ଏକ୍ସପ୍ରେସ ବର୍ତ୍ତମାନ ପ୍ରସ୍ତୁତ ରହିଛି, ଭୁବନେଶ୍ୱରର 1 ନମ୍ବର ପ୍ଲାଟଫର୍ମରେ ପ୍ରସ୍ତୁତ ରହିଛି ଏବଂ ପୁରା ଯଦି କହିବା 1 ନମ୍ବର ପ୍ଲାଟଫର୍ମକୁ ଗୋଟେ ସଜେଇ ଦିଆଯାଇଛି। ଉଦିତ, ଇଏ ହେଉଛି ଚିତ୍ର ଯେ ବନ୍ଦେ ଭାରତ ଏକ୍ସପ୍ରେସ ପାଇଁ କୋଉ ଉତ୍ସାହ ରହିଛି ଓଡ଼ିଶାବାସୀଙ୍କ ମଧ୍ୟରେ ଏବଂ ସେଇ ଉତ୍ସାହକୁ ଦେଖି 1 ନମ୍ବର ପ୍ଲାଟଫର୍ମକୁ ସ୍ୱତନ୍ତ୍ର ଭାବରେ ସଜାଯାଇଛି ଉଦିତ। ଏବଂ ଇଏ 12:30ରେ ଯୋଉ ନିର୍ଦ୍ଧାରିତ ସମୟ ଅଛି, 12:30 ବେଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ରହିବେ ଏବଂ ସେ ଏ ବନ୍ଦେ ଭାରତ ଏକ୍ସପ୍ରେସକୁ ଶୁଭାରମ୍ଭ କରିବେ। ୟା ସହିତ ଅନ୍ୟ 8ଟି ବନ୍ଦେ ଭାରତ ଏକ୍ସପ୍ରେସ ମଧ୍ୟ ଏଇ ଶୁଭାରମ୍ଭ କରିବେ। ଏବଂ ଇଏ ହେଉଛି ଆଜାଦୀ କା ଅମୃତ ମହୋତ୍ସବ ଯେଉଁ ପାଳନ କରାଯାଉଛି, ତାର ଇଏ ଉତ୍ସବକୁ ପାଳନ କରାଯାଉଛି ଏବଂ ସେ ଉତ୍ସବ ଉପଲକ୍ଷେ ଇଏ ବନ୍ଦେ ଭାରତ ଏକ୍ସପ୍ରେସ ଓଡ଼ିଶା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ପାଇବ ଏବଂ ଇଏ ନିଶ୍ଚିତ ଭାବରେ କହିପାରିବା ଓଡ଼ିଶା ପାଇଁ ଖୁସି। କିନ୍ତୁ ଇଏ ବନ୍ଦେ ଭାରତ ଏକ୍ସପ୍ରେସର ଯେଉଁ ଫିଚର ରହିଛି, ସେ କ'ଣ ରହିଛି, ସେ ଫିଚର ଗୁଡ଼ିକ ମୁଁ ମୋ କ୍ୟାମେରା ପର୍ସନକୁ କହିବି, ଆମେ ଚେଷ୍ଟା କରିବା ଭିତରକୁ ଯିବା ପାଇଁ। ବନ୍ଦେ ଭାରତ ଏକ୍ସପ୍ରେସ ଯାହା ଛିଡ଼ା ହେଇଛି ଭୁବନେଶ୍ୱର ଷ୍ଟେସନରେ, ଯେ ସେ ଅବଶ୍ୟ ଇଏ ପ୍ରତିବନ୍ଧକ ରହିଛି, କିନ୍ତୁ କିଛି ସମୟ ପୂର୍ବରୁ ଆମେ ସେ ଫିଚର ସବୁ ଦେଖାଉଥିଲୁ ଯେ ବନ୍ଦେ ଭାରତ ଏକ୍ସପ୍ରେସରେ କ'ଣ ରହିଛି। ଏବଂ କିଛି ଯାତ୍ରୀ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନେ, ଇଏ ବନ୍ଦେ ଭାରତ ଏକ୍ସପ୍ରେସ ଆଜି ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଗଡ଼ିବ, ୟାକୁ ନେଇ
I can't understand.
ये जो वंदे भारत एक्सप्रेस है, ये सेकंड वंदे भारत एक्सप्रेस है जो ये अभी भुवनेश्वर से ये इसका जो इनाग्रेशन होगा, फ्लैग ऑफ होगा, लेकिन ये सेकंड वंदे, इससे क्या फायदा मिलेगा लगता है आपको?
पहला तो मैं मोदी जी को धन्यवाद करना चाहता हूँ, क्योंकि पहले मैं पटना से हूँ और मेरे दोस्तों ने कल वंदे भारत जो पटना से हावड़ा के लिए चला है, उनका इनॉग्रेशन में वो लोग भाग लिए। वे बहुत खुश हैं। मेरे को यहाँ भी लगता है यहाँ की जनता भी बहुत खुश होंगी। ये और ट्रेन की अपेक्षा बहुत जल्दी पहुँचाएंगी, लोगों को परेशानियाँ कम होंगी, व्यवस्था ज़्यादा ही मिलेंगी। और मैं यही बोलना चाहता हूँ कि मोदी जी से और हमारे रेल मंत्री से कि ऐसे ही नए नए ट्रेन निकाले और आम जनता की भलाई करते रहें। हम लोग को बहुत खुशी हो रही है।
ଯେମିତି ଆମେ ଶୁଣୁଥିଲେ ଯେ ସାଧାରଣ ଲୋକଙ୍କର ଏଠାରେ ସୁବିଧା ହେବ, କାରଣ ୟାର ଯାତ୍ରା ସମୟ ଯେମିତି ଆମେ ଉଦିତ କହୁଥିଲେ 7 ଘଣ୍ଟା 45 ମିନିଟ୍ ଲାଗିବ, ଯେତେବେଳେ କି ପୂର୍ବରୁ ଯେଉଁ ଟ୍ରେନ୍ ଗୁଡ଼ିକ ପୁରୀରୁ ରାଉରକେଲା ମଧ୍ୟରେ ଯାତାୟାତ କରୁଥିଲା ତାର ଯାତ୍ରା ସମୟ ପାଖାପାଖି 10.5 ଘଣ୍ଟାରୁ 11 ଘଣ୍ଟା ପର୍ଯ୍ୟନ୍ତ ଥିଲା ଏକ୍ସପ୍ରେସ ଗୁଡ଼ିକର। କିନ୍ତୁ ଇଏ ବନ୍ଦେ ଭାରତ ଦ୍ୱାରା ଶୀଘ୍ର ଲୋକମାନେ ପହଞ୍ଚି ପାରିବେ।